ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଗାୟତ ରାଧା ମାଧବ ଲୀଳା।
କୁରୁତାମତି ରସ ରଞ୍ଜିତ ଶୀଳା।
ବୃନ୍ଦାରଣ୍ୟ ଚରାଚର ବୃନ୍ଦ।
ଶ୍ରୟତ ମହାରସ ବୈଭବ କନ୍ଦମ୍।
ଗାୟତ ରାଧା
ମାଧବ ଲୀଳା। ଗାୟତ ରାଧା ମାଧବ ଲୀଳା।
ପରମ ଆରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର ହୋ। ପ୍ରିୟ ଆତ୍ମନା, ଆମେମାନେ ଚର୍ଚ୍ଚା କରୁଥିଲେ ଅଜାମିଳ ପ୍ରସଙ୍ଗ ବିଷୟରେ। ଅଜାମିଳ ବ୍ରାହ୍ମଣ ଥିଲେ ମଧ୍ୟ, ସଦାଚାରୀ ସମ୍ପନ୍ନ ଥିଲେ ମଧ୍ୟ, ଯେତେବେଳେ ଶୂଦ୍ରାଣୀକି ଦେଖିଲା, ଦର୍ଶନ କଲା, ତାର ନଗ୍ନ ଦୃଶ୍ୟକୁ ନିଜେ ପତିତ ହେଇଗଲା। କହୁଛନ୍ତି ଯେ କାମର ବେଗକୁ ଜିତି ପାରିଲାନି। ମନର ଯିଏ ହେଉଛି ସତରେ ପରମ ଶତ୍ରୁ ଇଏ କାମ। ମନୁ ମହାରାଜ ଯିଏ, ଯାହାଙ୍କର ପୁତ୍ର ହେଉଛନ୍ତି ଉତ୍ତାନପାଦ, ଇଏ ଉତ୍ତାନପାଦ ସାରା ବ୍ରହ୍ମାଣ୍ଡକୁ ତ ଜିତି ପାରିଥିଲେ, କିନ୍ତୁ କାମକୁ ଜିତି ପାରିଲେନି। ଦେଖାଯାଏ ଜଗତରେ କି ମନ ବିଶେଷ ଭାବରେ ଚଞ୍ଚଳ ହୁଏ କେବଳ କାମକୁ ନେଇ। ଧ୍ୟାୟତ ବିଷୟାନ ପୁଂସା ସଙ୍ଗସ୍ତେଷୁ ଉପଜାୟତେ, ସଙ୍ଗାତ ସଞ୍ଜାୟତେ କାମ, କାମାତ କ୍ରୋଧ ଭିଜାୟତେ, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶୋ, ବୁଦ୍ଧିନାଶାତ ପ୍ରଣଶ୍ୟତି। କାମ ହିଁ ସମସ୍ତ ପ୍ରକାର ଯାହାକୁ ହୃଦୟର ରୋଗ ବୋଲି କୁହାଯାଇଛି, ଆଉ ସିଏ ହିଁ ସବୁ ପ୍ରକାର ବିନାଶର କାରଣ। ତେଣୁ ଦେଖାଯାଏ ଭକ୍ତି କଲେ ହିଁ କାମର ବେଗକୁ ଜିତା ଯାଇପାରେ। ତାର ମୂଳ ସୂତ୍ର କ'ଣ ସଜ୍ଜନ? ଥରେ ଆମର ଜଣେ ବ୍ରହ୍ମଚାରୀ ଶ୍ରୀଲ ଭକ୍ତି ବିଜ୍ଞାନ ଭାରତୀ ଗୋସ୍ୱାମୀ ମହାରାଜଙ୍କ ପାଖରେ ଯାଇ ପଚାରିଲେ, ପହଞ୍ଚିଲେ, ପ୍ରଣାମ କଲେ, କହିଲେ ମହାରାଜ ମୋର ଗୋଟେ ପ୍ରଶ୍ନ ଅଛି। ମହାରାଜ କହିଲେ ପଚାର। ସେ କହିଲେ ମହାରାଜ ମୁଁ ମଠରେ ରହୁଛି, ସକାଳୁ ମଙ୍ଗଳ ଆରତୀ, କୀର୍ତ୍ତନ, ହରିକଥା, ହରିନାମ ଜପ କରିବା, ଆଉ ପ୍ରସାଦ 3 ଟାଇମ୍ ପାଉଛି, ବୈଷ୍ଣବମାନ ସଙ୍ଗରେ ବୁଲୁଛି, ଦର୍ଶନ ଆଦି କରୁଛି, ତୀର୍ଥସ୍ଥାନ ଧର୍ମସ୍ଥାନ ସବୁ ପରିକ୍ରମା ଆଦି କରୁଛି, ସନ୍ଧ୍ୟାବେଳେ ଆରତୀ କୀର୍ତ୍ତନ ସବୁକିଛି, ଏବଂ ତାର ବିପରୀତରେ ମୁଭି କେବେ ଦେଖିବାର ନାହିଁ, ଟିଭି ଦେଖିବାର ନାହିଁ, ତଥାପି ଶରୀର ଦ୍ୱାରା ତ ମନ ଭିତରେ ରହିଯାଇଛି, କିଛି ଅସୁବିଧା ନାହିଁ, କିନ୍ତୁ ବେଳେବେଳେ ମନ ଭିତରେ ବିଷୟ ବାସନାର ଚିନ୍ତା କାହିଁ ଆସୁଛି? ମୁଁ କେବେ ହେଲେ, ଆମେମାନେ କେବେ ହେଲେ ମୁଁ କେବେ ବାହାରକୁ ଯାଉନି, ଟିଭି ଦେଖିବାର ନାହିଁ, ଥିଏଟର ଯିବାର ନାହିଁ, ମୁଭି ଦେଖିବାର ନାହିଁ, କିନ୍ତୁ ହେଲେ ଶରୀର ଦ୍ୱାରା ମଠରେ ରହି ପାଠ କୀର୍ତ୍ତନ 24 ଘଣ୍ଟା ଭିତରେ ରହିଲେ ମଧ୍ୟ କିନ୍ତୁ ମନ ଭିତରେ ବିଷୟ ବାସନାର ଚିନ୍ତା କ'ଣ ପାଇଁ ବଢ଼ୁଛି? ମହାରାଜ କହିଲେ ହଁ, ତା ପଛରେ ଗୋଟିଏ କାରଣ ହେଉଛି ଯେ ଆମମାନଙ୍କର ଗୁରୁ ବୈଷ୍ଣବଙ୍କର ଶାସ୍ତ୍ର ବଚନରେ ବିଶ୍ୱାସ ହିଁ ହେଉନି, ଦୃଢ଼ ବିଶ୍ୱାସର ଅଭାବ, ତେଣୁକରି ଏହା ହେଉଛି। କିନ୍ତୁ ଗୁରୁ ବାକ୍ୟରେ, ଶାସ୍ତ୍ର ବଚନରେ ଦୃଢ଼ ବିଶ୍ୱାସ ନ ହେବାର କାରଣ ହେଉଛି ଦୁଇଟା। କ'ଣ? ଅନାଦି ଜନ୍ମର ସଂସ୍କାରର ଅଭାବ, ଅନାଦି ଜନ୍ମର ସଂସ୍କାର ଖରାପ ଅଛି। ଆଉ ଦ୍ୱିତୀୟ ହେଉଛି ଗୁରୁ ବୈଷ୍ଣବ ଚରଣରେ ପୂର୍ଣ୍ଣ ଶରଣାଗତିର ଅଭାବ। ଇଏ ଦୁଇଟି କାରଣରୁ ଆମମାନଙ୍କର ଗୁରୁ ଶାସ୍ତ୍ର ବଚନରେ ବିଶ୍ୱାସ ହେଉନି, ଆଉ ବିଶ୍ୱାସ ନ ହେବା ଫଳରେ ଏତାଦୃଶ ଅବସ୍ଥା ହେଉଛି। ବ୍ରହ୍ମଚାରୀ ମହାଶୟ କହିଲେ, ମହାରାଜ, ତାହେଲେ ମଠ ଛାଡ଼ିକି ଯାଇକି ଘରେ ମୁଁ ବାସ କରିବି, ମଠରେ ବାସ କରିବାଟା ଆଉ ଲାଭ କ'ଣ? ବରଂ ଘରେ ଯାଇକି ରହିବି, ବିବାହ କରିବି, ଗୃହସ୍ଥ ଜୀବନଯାପନ କରିବି। ମହାରାଜ କହିଲେ, ନାଇଁ, ତାହା କଲେ କ'ଣ ଦୂରେଇ ଯିବ? କହିଲେ ନା, କିନ୍ତୁ ଏଠି ରହିଲେ ଦୂରେଇବ। ବ୍ରହ୍ମଚାରୀ ପଚାରିଲେ, କେମିତି ମହାରାଜ? ମହାରାଜ ବଡ଼ ସୁନ୍ଦର ଭାବରେ ବୁଝେଇଲେ, ଗୋଟେ ଉଦାହରଣ ଦେଲେ। ଦେଖ, ତମେ ପିଲାବେଳେ ଗୋଟେ କାଉର କଥା ଶୁଣିଛ କି? ଖରା କାଳରେ ତୃଷାର୍ତ ବେଳରେ ତୃଷାର୍ତ ହେଇଛି ସିଏ, ଆଉ ଗୋଟେ ଅଗଣାକୁ ଆସିଲା, ପାଣି ପିଇବାର ସୁଯୋଗ ଖୋଜୁଛି, ଉପାୟ ଖୋଜୁଛି କି ସେ ଦେଖିଲା ଗୋଟେ ମାଠିଆରେ କିଛି ପାଣି ଅଛି। ଚିନ୍ତା କରୁଛି, ଥଣ୍ଟ ବୁଡ଼ଉଛି, ଥଣ୍ଟ ପାଉନି, କିନ୍ତୁ ପିଇବାର ଇଚ୍ଛା, ପିଇବ କେମିତି? ଗୋଟେ ବୁଦ୍ଧି ପାଞ୍ଚିଲା। କିଛି ଗୋଡ଼ି ଥିଲା, ଗୋଟିଏ ପରେ ଗୋଟି ଗୋଡ଼ି ପକେଇଲା, ଧୀରେ ଧୀରେ ପାଣି ଉପରକୁ ଆସିଲା। ବାସ୍, ଗୋଡ଼ି ଉପରେ ଆଉ ଗୋଟିଏ ଗୋଡ଼ି ପକେଇଲା, ପାଣି ପିଇକି ତାପରେ ଉଡ଼ିକି ପଳେଇଗଲା। କିନ୍ତୁ ସେଥିରୁ ଆମକୁ ଗୋଟେ ଶିକ୍ଷା ନେବାକୁ ପଡ଼ିବ। ବ୍ରହ୍ମଚାରୀ ମହାଶୟ ପଚାରିଲେ, ମହାରାଜ କହନ୍ତୁ। ମହାରାଜ ଜବାବ ଦେଉଛନ୍ତି, ଦେଖ, ପାଣିଠୁ ଗୋଡ଼ିଟା ଭାରି ବସ୍ତୁ। ଆପଣ ଯଦି ଗୋଡ଼ି ପକେଇବେ ତାହେଲେ ଯେତିକି ଅନୁପାତରେ ଗୋଡ଼ି ରହିବ, ଗୋଡ଼ି ପଶିବ ତା ଭିତରେ, ସେତିକି ଅନୁପାତରେ ପାଣି ବାହାରକୁ ଆସିଯିବ। କାରଣ ପବନ ଠାରୁ ପାଣିଟା ହେଉଛି ଓଜନଦାର ବସ୍ତୁ, ତେଣୁ ପାଣିର ପ୍ରବେଶରେ ହାଲକା ବସ୍ତୁ ପବନର ବହିର୍ଗମନ ହେଉଛି। ପାଣିଠୁ ଗୋଡ଼ି ହେଉଛି ଓଜନଦାର ବସ୍ତୁ, ତେଣୁ ଗୋଡ଼ିର ପ୍ରବେଶରେ ପାଣିର ବହିର୍ଗମନ ହେଉଛି। ତେଣୁ ବିଚାର ହେଉଛି ଯେ ଯଦି ଓଜନଦାର ବସ୍ତୁକୁ ଦିଆଯାଏ ତ ଅପେକ୍ଷା ହାଲକା ବସ୍ତୁ ସଦାବେଳେ ବାହାରକୁ ଆସିଯିବ। ତେଣୁ ଆମର ହୃଦୟରେ ବିଷୟ ବାସନାର ଯେଉଁ ଚିନ୍ତା ଅଛି, ଭରି ହେଇକି ଅଛି ସଂସାରିକ ବାସନା, ତାକୁ ବାହାର କରିବା ପାଇଁ ତାର ଓଜନଦାର ବସ୍ତୁକୁ ପ୍ରବେଶ କରାଇବାକୁ ପଡ଼ିବ। ବ୍ରହ୍ମଚାରୀ କହିଲେ, ମହାରାଜ, ଏଇଟା ସିନା ବାହାର କଥାଟା ଯେ ମାଠିଆରେ ପବନ ଅଛି, ପାଣି ପକେଇଲେ, ଉଦାହରଣ ଦେଇକି ବୁଝେଇଲେ, କିନ୍ତୁ ମୁଁ ପ୍ରାକ୍ଟିକାଲି ପ୍ରୟୋଗାତ୍ମକ ରୂପରେ ବୁଝିପାରୁନି। କାରଣ ମୋର ହୃଦୟରେ ବିଷୟ ବାସନା ଭରି ହେଇଛି, ମୋର ମନରେ ସାଂସାରିକ ଚିନ୍ତା ଭରି ରହିଛି, ଆଉ ତାକୁ ବାହାର କରିବି କେମିତି? ଏଟା ତ ହୃଦୟର ବସ୍ତୁ। ମହାରାଜ କହିଲେ, ଦେଖ, ହୃଦୟ ହେଉଛି ଆକାଶ ତତ୍ତ୍ୱ, ଆଉ ଏ ଆକାଶ ତତ୍ତ୍ୱର ଗୁଣ ହେଉଛି ଶବ୍ଦ। ଆଉ ତମେ ଶବ୍ଦକୁ ପ୍ରବେଶ କରେଇଲେ, ଶବ୍ଦ ଦ୍ୱାରା ହିଁ ତମେ ଓଜନଦାର ବସ୍ତୁ ପ୍ରବେଶ କରେଇବ ଏବଂ ହାଲକା ବସ୍ତୁ ଆପେ ବାହାରକୁ ଆସିବ। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ମହାରାଜ ଜବାବ ଦେଲେ ଯେ ହୃଦୟ ହେଉଛି ଆକାଶ ତତ୍ତ୍ୱ, ଆଉ ଆକାଶର ଗୁଣ ହେଉଛି ଶବ୍ଦ। ଯେମିତି ମାଟିର ଗୁଣ ହେଉଛି ଗନ୍ଧ, ପାଣିର ଗୁଣ ହେଉଛି ରସ, ଅଗ୍ନିର ଗୁଣ ହେଉଛି ରୂପ, ବାୟୁର ଗୁଣ ହେଉଛି ସ୍ପର୍ଶ, ସେମିତି ଆକାଶର ଗୁଣ ହେଉଛି ଶବ୍ଦ। କୁହାଯାଏ ନା, ସୃଷ୍ଟି ଯେତେବେଳେ ହୁଏ ଶୂନ୍ୟରେ, ଆକାଶରେ ଯେତେବେଳେ ସ୍ପର୍ଶ, ଯେତେବେଳେ ଶୂନ୍ୟରେ ଶବ୍ଦର ଆଘାତରେ ଶବ୍ଦର ସଂସ୍ପର୍ଶ ଆସିବା ପରେ ହିଁ ଆକାଶ ତିଆରି ହୁଏ। ଆକାଶରେ ସ୍ପର୍ଶ ମିଶିଗଲେ ସିଏ ହିଁ ବାୟୁ ରୂପ ନେଇଯାଏ, ଆଉ ବାୟୁରେ ରୂପ ମିଶିଗଲେ ସିଏ ହିଁ ଅଗ୍ନି ରୂପ ନେଇଯାଏ, ଆଉ ଅଗ୍ନିରେ ଯେତେବେଳେ ରସ ମିଶିଯାଏ ସିଏ ହିଁ ଜଳ ରୂପ ନେଇଯାଏ, ଆଉ ଜଳରେ ଯେତେବେଳେ ଗନ୍ଧ ମିଶିଯାଏ ସିଏ ହିଁ ମାଟି ରୂପ ନେଇଯାଏ। ଆଉ ପ୍ରାକୃତିକ ପ୍ରଳୟ ଯେତେବେଳେ ହୁଏ, କୁହାଯାଏ ଅତି ଜୋରରେ ପବନ ବହେ। ପବନର ଗୋଟିଏ ନାମ ହେଉଛି ଗନ୍ଧବାହ।
ଆଉ ସେ ମାଟିରୁ ସବୁ ପବନ ଉଡ଼େଇ ନେଇଗଲେ, ଗନ୍ଧ ଉଡ଼େଇ ନେଇଗଲେ, ମାଟିଟା ହିଁ ପାଣି ହେଇଯାଏ। ତେଣୁ ପୃଥିବୀ ଜଳାର୍ଣ୍ଣବ ହେଇଯାଏ। ଆଉ ଜଳରୁ ଯେତେବେଳେ ରସଟା ପଳେଇଯାଏ, ଜଳଟା ହିଁ ଅଗ୍ନି ରୂପ ଧାରଣ କରିଦିଏ। ଅଗ୍ନିରୁ ଯେତେବେଳେ ରୂପ ପଳେଇଯାଏ, ସିଏ ହିଁ ପବନ ରୂପ ଧାରଣ କରିଦିଏ। ପବନରୁ ଯେତେବେଳେ ସ୍ପର୍ଶ ପଳେଇଯାଏ, ସିଏ ହିଁ ଆକାଶ। ଆଉ ଆକାଶରୁ ଶବ୍ଦ ପଳେଇଗଲେ ସିଏ ହିଁ ଭଗବାନଙ୍କ ଶରୀରରେ ବିଲୀନ ହେଇଯାଏ। ତାକୁ କୁହାଯାଏ ପ୍ରାକୃତିକ ପ୍ରଳୟ। ତେବେ ମୂଳ ବିନ୍ଦୁ ଆମର ଥିଲା, ଆକାଶର ଗୁଣ ହେଉଛି ଶବ୍ଦ, ଆଉ ହୃଦୟ ହେଉଛି ଆକାଶ ତତ୍ତ୍ୱ। ତେବେ ହୃଦୟ ଭିତରେ ପ୍ରବେଶ କରିବା ପାଇଁ ଏକମାତ୍ର ବସ୍ତୁ ଶବ୍ଦ ହିଁ ଆବଶ୍ୟକ ଅଛି। ତେଣୁ ଆମର ଉପାସନାଟାକୁ କୁହାଯାଏ ଶବ୍ଦ ବ୍ରହ୍ମ ଉପାସନା। ଆଉ ଏଇଟା ହେଉଛି ଦୁଇ ପ୍ରକାର, ଗୋଟିଏ ହେଉଛି ହରି ନାମ ଆଉ ଗୋଟେ ହେଉଛି ହରି କଥା। ତେବେ ସଜ୍ଜନ, ମହାରାଜ କହିଲେ, ଦେଖ, ହୃଦୟରେ ଯେଉଁ ବିଷୟର ଚିନ୍ତା, ବିଷୟର ବାସନା ଅଛି, ହାଲକା ବସ୍ତୁ ଅଛି, ସଂସାରଠୁ ଓଜନଦାର ବସ୍ତୁ କେଉଁଟା? ସଂସାରକୁ ବନେଇଲା ବାଲା ଯିଏ ଭଗବାନ କୃଷ୍ଣ, ତାଙ୍କର ନାମ ଆଉ ତାଙ୍କର କଥା। ଇଏ ଶବ୍ଦ ବ୍ରହ୍ମକୁ ତମେ ଯେତିକି ଅନୁପାତରେ ଭିତରେ ପ୍ରବେଶ କରିବ, ସେଥିରୁ ହାଲକା ବସ୍ତୁ ସାଂସାରିକ ଚିନ୍ତା ସେତିକି ଅନୁସାରେ ସେ ବାହାରକୁ ବାହାରିବ। ତେଣୁ ସଜ୍ଜନ, ବିଚାର ହେଉଛି ଯେମିତି ଆପଣ ଟେପ୍ ରେକର୍ଡ଼ ଆଗରୁ ଥିଲା, ଟେପ୍ ରେକର୍ଡ଼ରେ ଯଦି ପ୍ଲେ ସୁଇଚ୍ ଆଉ ରେକର୍ଡ଼ ସୁଇଚ୍ ମାରି ଦିଆଯାଏ, ତେବେ ଯାହା ସେଇ ରେକର୍ଡ଼ ଥିବ ପୂର୍ବରୁ ସେଇଟା ହିଁ କେବଳ ସବୁ ଉଡ଼ିଯିବ, ନୂଆ ଆପଣ ଯାହା କହିବେ ସେଟା ପଳେଇ ଆସିବ, ସେଥିରେ ରେକର୍ଡ଼ିଂ ହେଇଯିବ। ସଜ୍ଜନ, ଆମମାନଙ୍କର ଏ ହୃଦୟଟା ହେଉଛି ସେମିତି ଅଟୋ ପ୍ଲେ ସିଷ୍ଟମରେ ଚାଲିଛି। ଜନ୍ମ ଜନ୍ମାନ୍ତରରୁ ଆମ ସୂକ୍ଷ୍ମ ଶରୀରରେ ମନ, ବୁଦ୍ଧି, ଅହଙ୍କାର ଦ୍ୱାରା ଯାହା ଆମେ ରେକର୍ଡ଼ିଂ କରିକି ରଖିଛେ, ଖାଲି ସମୟ ପାଇଲା ମାନେ ମନରେ ସେଇଟା ହିଁ ବାଜୁଛି। ତେଣୁ କ'ଣ କରିବାକୁ ପଡ଼ିବ? ନୂତନ ଶବ୍ଦ, ଶବ୍ଦ ବ୍ରହ୍ମ ଉପାସନା ଦ୍ୱାରା ଭଗବାନଙ୍କର ନାମ, ରୂପ, ଲୀଳା, ଗୁଣ, ଧାମର ଶବ୍ଦକୁ ନେଇ ଯେତେ ଆମେ ଭରିବା, ସେତିକି ଅନୁପାତରେ ସଂସାରୀର ବିଷୟ, ଚିନ୍ତା, ବାସନା, କାମ, ଭାବନା ସବୁକିଛି ବାହାରକୁ ବାହାରି ଆସିବ। ଆଉ କେବଳ ହିଁ କେବଳ ରହିବ ତ କୃଷ୍ଣଙ୍କର ଭାବନା, କୃଷ୍ଣଙ୍କ ପ୍ରତି ବାସନା, କୃଷ୍ଣଙ୍କର ସେବା ବାସନା ହିଁ ରହିବ। ଯାହା ରାମ ନାହିଁ ୱହାଁ କାମ, ଯାହା କାମ ନାହିଁ ୱହାଁ ରାମ। ଯେଉଁଠି ରାମ ପଳେଇ ଆସିବେ ସେଠି ଆଉ କାମ ବିରାଜମାନ କରିପାରିବନି, ଆଉ ଯେଉଁଠି କାମ ବିରାଜମାନ ସେଠି କେବେ ରାମ ଆସିବେନି। ତେଣୁ ସାଧକକୁ ଏ ବିଷୟରେ ସଚେତନ ହେବା ଆବଶ୍ୟକ ଅଛି। ବ୍ରହ୍ମଚାରୀ ପଚାରିଲେ, ମହାରାଜ, କିନ୍ତୁ ମୁଁ ଦେଖେ ବେଳେବେଳେ କାମ ବାସନା, କାମ ଭାବନା ଯଦି ହୃଦୟରେ ଆସୁଛି କ'ଣ କରାଯିବ? ମହାରାଜ କହିଲେ, ଯେମିତି ମୋବାଇଲରେ ବେଳେବେଳେ ଖରାପ ମେସେଜ ଆସେ ଆଉ ଯାଏ, ତାକୁ ଆପଣ ଯଦି ଦେଖିବେ ତାକୁ ଡିଲିଟ୍ ମାରିବା ଉଚିତ, ସେ ମେସେଜରେ ପଶିବା ଉଚିତ ନୁହଁ। ସେମିତି ଇଏ ହେଉଛି ବିଚାର। ଯଦି କିଛି ବାସନା ଆସିଯାଏ ହୃଦୟରେ, ଖରାପ ବାସନା, ଖରାପ ଚିନ୍ତା, ଖରାପ, ସିଏ ସମୁଦ୍ର ଲହରୀ ଭଳି। କାମ ଭୋଗ ବାସନାଟା ସମୁଦ୍ର ଲହରୀ ଭଳି। ଲହରୀ ଯେମିତି ଆସିବ ପୁଣି ଯିବ, ଆସିବ ପୁଣି ଯିବ, କିନ୍ତୁ ଲହରୀକି ଯଦି ଆପଣ ହାତ ମାରିଦେଲେ ସେ ସମୁଦ୍ର ହେଇଯିବ। ଆଉ ସମୁଦ୍ରକୁ ପାର କରିବା ବଡ଼ କଠିନ। ଅତଏବ ଯଦି ହୃଦୟରେ ଖରାପ ବାସନା ଆସେ, ଖରାପ ଭାବନା ଆସେ, ଖରାପ ଚିନ୍ତା ଆସେ, ନିଜକୁ ସ୍ଥିର କରିଦେବାକୁ ପଡ଼ିବ। କେବଳ ଅଳ୍ପ ସମୟ ପାଇଁ ସହନ କରିବା ଉଚିତ। ପ୍ରୟୋଗାତ୍ମକ ରୂପ ଯଦି ଦେଇଦେଲେ, ତରଙ୍ଗରେ ଯେମିତି ହାତ ମାରିଦେଲେ ସେ ସମୁଦ୍ର ହେଇଯିବ, ପାରି ହେବା କଠିନ, ସେମିତି କହିଲେ କାମ ବାସନାକୁ ଯଦି ଆପଣ ପ୍ରୟୋଗାତ୍ମକ ରୂପ ଦେଇଦେଲେ ତେବେ ଆପଣଙ୍କ ପାଇଁ ତାହା ଦୁସ୍ତର ହେବ ଆଉ ପାର ହେବା କଠିନ ହେବ। ତେଣୁ କିନ୍ତୁ ଯଦି ସହନ କରିନେ, କେବଳ ଭଗବାନଙ୍କୁ ପ୍ରାର୍ଥନା କରି, ତାହେଲେ ସିଏ ତରଙ୍ଗ ଭଳି ପୁନର୍ବାର ଚାଲିଯିବ। ସଜ୍ଜନ, ତେଣୁ ଦେଖାଯାଏ ମଧ୍ୟ ମନକୁ ସ୍ଥିର କରିବାକୁ ହେଲେ ଆମକୁ ଏଇ ପ୍ରୋସେସକୁ, ଏହାକୁ ଆପଣେଇବାକୁ ପଡ଼ିବ। ଆଉ ଏମିତି ସମୟ ଆସିବ, ଧୀରେ ଧୀରେ ଭଗବାନଙ୍କର ନାମ ଆଉ କଥା ଶ୍ରବଣ କରି ଆପଣଙ୍କ ହୃଦୟରେ କେବଳ ଭଗବାନଙ୍କର ଶବ୍ଦ ହିଁ ବିରାଜମାନ କରିଥିବ, ଆଉ ବିଷୟ ସଂସାରର ସମସ୍ତ ଶବ୍ଦ ଡିଲିଟ୍ ହେଇଥିବ, ଉଭାନ ହେଇଯାଇଥିବ। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ମୋର ମନଟା ଚଞ୍ଚଳ, ସ୍ଥିର କେମିତି ହେବ? ମହାରାଜ କହିଲେ ସେ ଗୋଟିଏ ଉତ୍ତର ଦେଖ, ଗୋଟେ ଉଦାହରଣ ଦେଲେ ମହାରାଜ। କହିଲେ ଗୋଟେ ଚକ୍ରି ବୁଲୁଛି, ଘୋରଣା ଦେଖିଛ? ଓଡ଼ିଶାରେ ବ୍ୟବହାର କରାଯାଉଥିଲା। ସେ ପଥରର ଚକି ସିଏ, ମଝିରେ କିନ୍ତୁ ଗୋଟେ କାଠର ଦଣ୍ଡ ଅଛି, ଆଉ ତାର ଚାରିପଟେ କିନ୍ତୁ ଘୋରଣାଟି ବୁଲୁଛି, ପଥରର ଚକିଟି ବୁଲୁଛି। ତମେ ଯଦି ପଥର ଚକି ଉପରେ ହାତ ଦେବ ତାହେଲେ ତମ ହାତ ମଧ୍ୟ ବୁଲିବ, କିନ୍ତୁ ମଝିରେ ଥିବା କାଠ ଦଣ୍ଡଟିକି ତମେ ହାତ ରଖିଦିଅ ତେବେ ଆପଣଙ୍କ ହାତ ସ୍ଥିର ହେଇଯିବ। ବ୍ରହ୍ମଚାରୀ ମହାଶୟ କହିଲେ, ମହାରାଜ ଟିକେ ସ୍ପଷ୍ଟ କରିଦିଅନ୍ତୁ। ମହାରାଜ କହିଲେ, ଦେଖ, ତାର ଅର୍ଥ ହେଉଛି ଇଏ ଜଗତ ସଦାବେଳେ ବୁଲୁଛି, ପରିବର୍ତ୍ତନଶୀଳ। ତମେ ଯଦି ଏ ବିଷୟ ସଂସାରରେ ତମର ମନକୁ ଲଗେଇଲ ତେବେ ତମର ମନ ମଧ୍ୟ ସେତିକି ଚଞ୍ଚଳ ହେବ। ଥରେ ଜଣେ ରାଜା ଥିଲେ। ସେ ରାଜା କିନ୍ତୁ ରାଜା ତ ଥିଲେ, ରାଜାଙ୍କର କୌଣସି ଅଭାବ ନଥିଲା, ଅସୁବିଧା ନଥିଲା। ପାଟ ମନ୍ତ୍ରୀ ମହିଷୀମାନେ ସମସ୍ତେ ଥିଲେ। ରାଜ୍ୟରେ ଧନ ସମ୍ପତ୍ତି ଅଭାବ ନଥିଲା, ରାଜ୍ୟ ସାମ୍ରାଜ୍ୟ ପ୍ରଚୁର ଧନ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ଥିଲା। କିନ୍ତୁ ରାଜାଙ୍କର ଗୋଟିଏ ପ୍ରକାର ଗୋଟିଏ ଜିନିଷ ଯୋଗୁଁ କେବଳ ମନ ଦୁଃଖ ଥିଲା, ତାହା ହେଉଛି ତାଙ୍କର ମୁଣ୍ଡଟି ଚନ୍ଦା ଥିଲା, ଅର୍ଥାତ୍ କେଶରାଜି ତାଙ୍କ ମୁଣ୍ଡ ଭିତରେ ବିରାଜମାନ କରିନଥିଲେ। ରାଜା ତା ପାଇଁ ବହୁ ଚିନ୍ତିତ ହୋଇଯାଇଥିଲେ। ଅନେକ ପ୍ରକାର ତେଲ, ମହାଭୃଙ୍ଗରାଜ ଆଦି ଅନେକ ତେଲ ଆଣିକି ଲଗେଇଲେଣି, କିନ୍ତୁ ବାଳ କହଳିବାଟା, କେଶ କହଳିବାଟା ତେଣିକି ଥାଉ, ବରଂ ମୁଣ୍ଡ ତ ଚକଚକ କରିବା ଆରମ୍ଭ କଲା। ରାଜାଙ୍କର ଚିନ୍ତା ବଢ଼ିଗଲା। ରାଜା ସ୍ୱର୍ଗରେ ନିଜର ରାଜ୍ୟରେ ଡେଙ୍ଗୁରା ଦେଲେ, ଯଦି ଯେତେ ବୈଦ୍ୟ ଅଛନ୍ତି ସେମାନେ ବୈଠକ କରି ସ୍ଥିର କରିଦିଅନ୍ତୁ କେଶ କେମିତି କହଳିବ। ଯଦି ସେମାନେ ତାହା କରି ନପାରନ୍ତି ତାହେଲେ ଗୋଟିଏ ମାସ ଭିତରେ ସମସ୍ତ ବୈଦ୍ୟମାନଙ୍କୁ ରାଜ୍ୟ ବାହାରକୁ ଯିବାକୁ ପଡ଼ିବ। ରାଜାଙ୍କର କଠୋର ନିର୍ଦ୍ଦେଶ ଚରମ ପରିଣତି ବିଷୟରେ ଶୁଣେଇଲେ। ସମସ୍ତ ବୈଦ୍ୟମାନେ ବୈଠକ କଲେ। ଜଣେ କିନ୍ତୁ ଚତୁର ବୈଦ୍ୟ ଥିଲେ, କହିଲେ ରାଜାଙ୍କ ନିକଟକୁ ମୁଁ ଯିବି। ବୈଦ୍ୟ ରାଜାଙ୍କ ନିକଟରେ ପହଞ୍ଚିଲେ ସକାଳୁ। ମଣିମା ବୈଦ୍ୟ ମହାଶୟଙ୍କୁ ଦେଖି ମନରେ ଆନନ୍ଦ ଭରିଗଲା ମଣିମାଙ୍କର, ସ୍ୱାଗତ କଲେ। ବୈଦ୍ୟ ମହାରାଜ ଏକାନ୍ତରେ ରାଜାଙ୍କୁ ନେଲେ ଆଉ ବସେଇଲେ, ଗୋଟି ଗୋଟି କରି ଦେଖାଉଛନ୍ତି, ମଣିମା ଇଏ ଦେଖନ୍ତୁ ନାରାୟଣ ତୈଳ, ୟାକୁ ଯଦି ଆପଣ ଲଗେଇବେ ଆପଣଙ୍କର ମୁଣ୍ଡରେ ଘୁଙ୍ଗୁରାଲ କେଶ ହେଇଯିବ, କୁଞ୍ଚୁ କୁଞ୍ଚିଆ କେଶ ହେବ। ଇଏ ତେଲଟା ମଣିମା ଦେଖନ୍ତୁ, ଇଏ ହେଉଛି ମହାଭୃଙ୍ଗରାଜ ତୈଳ, ୟାକୁ ଲଗେଇଲେ ଝିଙ୍କ କାଠି ଭଳି ବାଳ ହେଇଯିବ, କେଶ ହେବ। ଆଉ ଗୋଟେ ଏଇ ତେଲଟା ଦେଖନ୍ତୁ, ଆଉ କିଛି ନାମ କହିଲେ, ଅନେକ ପ୍ରକାର କେଶର ତୈଳର ନାମ କହିଲେ, କେଉଁ ତେଲରେ କେଉଁ ପ୍ରକାର କେଶ କହଳିବ ସବୁକିଛିକି ଦେଖେଇଲେ। ରାଜାଙ୍କୁ କହିଲେ, ମହାରାଜ ଆପଣ ଏ ପସନ୍ଦ କରନ୍ତୁ କେଉଁ ଭଳିଆ କେଶ ଆପଣଙ୍କର ଦରକାର। ରାଜାଙ୍କର ମନ ଭିତରେ ପ୍ରଚୁର ଆନନ୍ଦ। ରାଜା କୁଞ୍ଚୁ କୁଞ୍ଚିଆ କେଶ ହେବା ତେଲଟାକୁ ବାଛିଲେ। ଏବେ ସ୍ୱର୍ଗର ବୈଦ୍ୟ ସବୁକିଛି ରଖିଲେ, ତେଲଟିକୁ ଦେଲେ, କହିଲେ ମହାରାଜ ଆପଣ ଏଟାକୁ ସକାଳୁ ଉଠିଲା ପରେ ଆଗ ତେଲକୁ ମୁଣ୍ଡରେ ଲଗେଇକି ମାସାଜ କରି ସ୍ନାନ କରିବେ, ମାସାଜ କରିବେ, ତାପରେ ତେଲ ମାଲିସ କରିସାରିଲା ପରେ ତାପରେ ଆପଣ ସ୍ନାନ କରିବାକୁ ଯିବେ। ବୈଦ୍ୟ ତ ଟିକେ ପଳେଇ ଆସୁଥିଲେ, କିନ୍ତୁ ହଠାତ୍ ଆଉ ଟିକେ ଦୂରରୁ ପଛକୁ ଫେରିଲେ। କହିଲେ ମହାରାଜ ଗୋଟେ କଥା ଥିଲା, ଏଇ ତେଲର ଗୋଟେ ପଥି ଅଛି, ଆପଣଙ୍କୁ ପାଳନ କରିବାକୁ ପଡ଼ିବ। ରାଜା କହିଲେ କହନ୍ତୁ। ବୈଦ୍ୟ କହିଲେ ଯେ ଦେଖନ୍ତୁ, ଏଇ ତେଲର ପଥିଟା ହେଉଛି ଯେ ଆପଣ ତେଲ ଲଗେଇବା ସମୟରେ ଆପଣ କେବେ ହେଲେ ଚିନ୍ତା କରିବେନି ପଚା ଅଣ୍ଡା, ମୁଣ୍ଡା ଛାଞ୍ଚୁଣି ଆଉ ପୋଡ଼ ଖୁଣ୍ଟାକୁ କେବେ ଚିନ୍ତା କରିବେନି। ରାଜା କହିଲେ, ଆରେ ରାଜା ମୁଁ ମୋର ଘରେ ରହୁଛି ଦରବାରରେ, ରାଜାର ପୁଣି ଏ ପଚା ଅଣ୍ଡା, ଛିଣ୍ଡା ଚପଲ ଆଉ ମୁଣ୍ଡା ଛାଞ୍ଚୁଣି କାହିଁକି ବା ମନେ ପଡ଼ିବ? ବୈଦ୍ୟ କହିଲେ ମହାରାଜ ଧ୍ୟାନ ଦେଇକି ଶୁଣନ୍ତୁ, ଏଇ ତିନିଟାକୁ ମନ ପକେଇବେନି। କ'ଣ କହନ୍ତୁ? ପଚା ଅଣ୍ଡା ମନ ପକେଇବେନି, ଛିଣ୍ଡା ଚପଲ ମନ ପକେଇବେନି, ଆଉ ମୁଣ୍ଡା ଛାଞ୍ଚୁଣି ମନ ପକେଇବେନି। ରାଜା କହିଲେ ଠିକ୍ ଅଛି, ପଚା ଅଣ୍ଡା ଆଉ ଛିଣ୍ଡା ଚପଲ ପୋଡ଼ା ମୁଣ୍ଡା ଛାଞ୍ଚୁଣି କି ମୋ ମନ ପକେଇବେନି, ତମେ ଯାଅ, କିଛି ଅସୁବିଧା ନାହିଁ, ରାଜା ମୁଁ।
ରାଜା କିନ୍ତୁ ସକାଳ ପାହିନି, ରାଜାଙ୍କର ନିଦ ଭାଙ୍ଗିଲାଣି, ରାତି ସାରା ନିଦ ନାହିଁ। ସକାଳୁ ତେଲ ଲଗେଇବେ, କୁଞ୍ଚୁ କୁଞ୍ଚିଆ କେଶ ହେବ। କିନ୍ତୁ ଯେମିତି ତେଲ ପାଖକୁ ଯାଇଛନ୍ତି, ହାତ ଲଗେଇଛନ୍ତି, ମନ ତାଙ୍କର କହିଲା, କ'ଣ ମନ ପକେଇବିନି ବୋଲି କହିଥିଲେ, ପଚା ଅଣ୍ଡା, ଛିଣ୍ଡା ଚପଲ ଆଉ ମୁଣ୍ଡା ଛାଞ୍ଚୁଣି କଥା ମନ ପଡ଼ିଗଲା। ରାଜା ବ୍ୟସ୍ତ ହେଇ ପଡ଼ିଲେ, ତେଲର ଠିପିକି ବନ୍ଦ କଲେ, ପୁଣି ପଳେଇ ଆସିଲେ। ଆସନ୍ତାକାଲି ରାଜା ଗଲେ, କ'ଣ ମନ ପକେଇବିନି ସେଇ କଥା ପୁଣି ମନ ପଡ଼ିଗଲା। 15 ଦିନ ପର୍ଯ୍ୟନ୍ତ ମହାରାଜ ଗୋଟିଏ ଦିନ ପରେ ଗୋଟିଏ ଦିନ ପ୍ରଚେଷ୍ଟା କରୁଛନ୍ତି, କିନ୍ତୁ ମନକୁ ବୁଝେଇ ପାରୁନାହାନ୍ତି। ମନ ସେଇ କଥାଟା ହିଁ ତା ମନକୁ ଆଣୁଛି। ବୈଦ୍ୟ ଫେରିଲେ ମାସେ ପରେ, ରାଜାଙ୍କ ମସ୍ତକରେ କେଶ ନାହିଁ। ରାଜା କିନ୍ତୁ ଏବେ ହତୋତ୍ସାହ। ବୈଦ୍ୟ ପଚାରିଲେ, ମଣିମା କ'ଣ ତେଲ ଲଗେଇ ନାହାନ୍ତି? ରାଜା ମୁଣ୍ଡ ଟୁଙ୍ଗାରିଲେ, ନା। ବୈଦ୍ୟ କହିଲେ, କ'ଣ ପାଇଁ ଲଗେଇ ନାହାନ୍ତି ମଣିମା, କ'ଣ ଆପଣଙ୍କର ମନ ପଡ଼ିଗଲା? କହିଲେ ହଁ। ବୈଦ୍ୟ ମହାରାଜ, ମୁଁ ସାରା ଦେଶକୁ ଜୟ କରିଛି, କିନ୍ତୁ ବିଡ଼ମ୍ବନା, ମୁଁ ମୋର ମନକୁ ଜୟ କରିପାରିନି। ତେଣୁ ସଜ୍ଜନ, ମନଃ ଏବ ମନୁଷ୍ୟାଣಂ କାରଣଂ ବନ୍ଧ ମୋକ୍ଷୟ। ମନକୁ ଜିତିବାର ଅଛି ତ କେବଳ ହରିଭକ୍ତି ଦ୍ୱାରା ହିଁ କେବଳ ସମ୍ଭବ। କାମକୁ ଜୟ କରିବାର ଅଛି ତ କେବଳ ହରିଭକ୍ତି ଦ୍ୱାରା ହିଁ ସମ୍ଭବ। ତେବେ ଆସନ୍ତୁ ଭଗବାନଙ୍କର କଥା କୀର୍ତ୍ତନ କରି ହିଁ ଏ ଜାଗତିକ ଜଗତରୁ ଉଦ୍ଧାର ହେଇ ଭଗବତ ଧାମରେ ସେବା ପ୍ରାପ୍ତି କରିବାର ଏକମାତ୍ର ଉପାୟ ହରିନାମକୁ ଜପ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲ ହରିନାମ ସଂକୀର୍ତ୍ତନ କି।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ, ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।